ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମଧୁର ନାମରେ ଆପଣମାନଙ୍କୁ ପ୍ରେଜ୍ ଦ ଲର୍ଡ। ଆଜି ଆମେ ଗୋଟେ ବାକ୍ୟକୁ ଧ୍ୟାନ କରିବା।
ଦ୍ୱିତୀୟ କରିନ୍ଥୀୟ 12ର 9 ପଦ ଓ ବାକ୍ୟରେ ଏପରି ଲେଖାଯାଏ, ଆଉ ସେ ମୋତେ କହିଅଛନ୍ତି, ଆମ୍ଭର ଅନୁଗ୍ରହ ତୁମ୍ଭ ନିମନ୍ତେ ଯଥେଷ୍ଟ, କାରଣ ଦୁର୍ବଳତାରେ ଆମ୍ଭର ଶକ୍ତି ସିଦ୍ଧ ହୁଏ। ଅତଏବ ଯେପରି ଖ୍ରୀଷ୍ଟଙ୍କ ଶକ୍ତି ମୋ ଉପରେ ଅବସ୍ଥାନ କରେ, ଏଥିପାଇଁ ମୁଁ ଅତି ଆନନ୍ଦରେ ବରଞ୍ଚ ମୋହର ଦୁର୍ବଳତାରେ ଦର୍ପ କରିବି।
ସଦାପ୍ରଭୁ ଆଜି ଆମମାନଙ୍କୁ ଏପରି ପ୍ରତିଜ୍ଞା ବାକ୍ୟ କହନ୍ତି, ଆମର ଅନୁଗ୍ରହ ତୁମେ ନିମନ୍ତେ ଯଥେଷ୍ଟ। ଆଜି ସଦାପ୍ରଭୁ ଆମମାନଙ୍କର ଜୀବନରେ ଯାହା ଦୁର୍ବଳ ଥାଏ, ଯାହା ପରିସ୍ଥିତିରେ ଆମେ ଝୁଣ୍ଡି ପଡ଼ିଥାଏ, ଆଜି ସଦାପ୍ରଭୁ ଆମମାନଙ୍କୁ ଏପରି ପ୍ରତିଜ୍ଞା ଦିଅନ୍ତି, ଆମର ଅନୁଗ୍ରହ ତୁମ ପାଇଁ ଯଥେଷ୍ଟ। ଏହି ବାକ୍ୟ ସଦାପ୍ରଭୁ ପୌଲକୁ ଦେଖିକରି କହନ୍ତି। ପୌଲର ଜୀବନରେ ବହୁତ କଷ୍ଟ ଆସିଥିଲେ ସମୟରେ ସଦାପ୍ରଭୁଙ୍କଠାରେ ଦେଖିକରି ଏପରି ବାକ୍ୟ କହନ୍ତି।
ଦ୍ୱିତୀୟ କରିନ୍ଥୀୟ 12ର 7 ଓ 8 ପଦ ଓ ବାକ୍ୟରେ ଏପରି ଲେଖାଅଛି, ଏଣୁ ମୁଁ ଯେପରି ଅତିଶୟ ଗର୍ବୀ ନ ହୁଏ, ଏଥିନିମନ୍ତେ ମୋତେ ପ୍ରହାର କରିବା ପାଇଁ ମୋହର ଶରୀରରେ ଶୟତାନର ଦୂତ ସ୍ୱରୂପ ଗୋଟିଏ କଣ୍ଟକ ଦିଆଗଲା। ହଁ, ଯେପରି ମୁଁ ଅତିଶୟ ଗର୍ବୀ ନ ହୁଏ, ଏଥିନିମନ୍ତେ ତାହା ଦିଆଗଲା। ଯେପରି ତାହା ମୋଠାରୁ ଦୂର ହୁଏ, ଏଥିପାଇଁ ମୁଁ ପ୍ରଭୁଙ୍କୁ ସେ ବିଷୟରେ ତିନିଥର ବିନତି କଲି।
ପୌଲ କହନ୍ତି, ମୁଁ ଗର୍ବୀ ନ ହେବା ପାଇଁ ଓ ନିଜକୁ ନତ କରିବା ପାଇଁ ମୋତେ ଗୋଟେ ଦୁର୍ବଳ କଣ୍ଟକ ଦିଆହେଲା। ସେଥିପାଇଁ ମୁଁ ତିନି ଥର ପ୍ରାର୍ଥନା କଲି। ମୋର ପ୍ରାର୍ଥନାକୁ ପ୍ରଭୁ ଏପରି ଉତ୍ତର ଦେଲେ, ଆମ୍ଭର ଅନୁଗ୍ରହ ତୁମେ ନିମନ୍ତେ ଯଥେଷ୍ଟ। ଆମମାନଙ୍କର ଜୀବନରେ ବି ଅନେକ ସମୟରେ ଏପରି ଦୁର୍ବଳ ଆସିପାରେ। ଆମେ ଭାବିପାରେ, ମୁଁ ବହୁତ ବାଇବଲ ପଢ଼ିଛେ, ପ୍ରାର୍ଥନା କରିଛେ, ପ୍ରଭୁଙ୍କର ସେବା କରିଛେ, ମାତ୍ର ମୋର ଶରୀରରେ କାହିଁକି ଏହି ଦୁର୍ବଳ ପରି ଆମେ ଭାବିପାରେ, କାହିଁକି ଏ ପରିସ୍ଥିତି ପରି ଆମେ ପ୍ରଶ୍ନ ଉଠାଇପାରେ। ପାଉଲଙ୍କର ଜୀବନରେ ଏହି ବାକ୍ୟରେ ଆମମାନଙ୍କୁ ଏପରି ଶିକ୍ଷା ମିଳିଲା, ଆମେ ଗର୍ବ ନ ହେବା ପାଇଁ, ଆମେ ନିଜକୁ ନିଜ ନତ କରିବା ପାଇଁ ସଦାପ୍ରଭୁ ଚାହୁଁଛନ୍ତି। ପୌଲ ତିନି ଥର ସଦାପ୍ରଭୁଙ୍କର ନିକଟରେ ପ୍ରାର୍ଥନା କରିକି ବି ସଦାପ୍ରଭୁ ସେମାନଙ୍କର ପରିସ୍ଥିତିକି ବଦଳାଇ ନାହିଁ, ମାତ୍ର ସଦାପ୍ରଭୁ ପ୍ରଭୁଙ୍କର ଅନୁଗ୍ରହକୁ ପୌଲକୁ ଦେଲେ। ପ୍ରଭୁ ଦେଇଥିବା ସେ ଅନୁଗ୍ରହକୁ ପୌଲ ପାଇଲା ପରେ ଏପରି ପୌଲ କହନ୍ତି, ମୁଁ ଦୁର୍ବଳତାରେ, ମୋର ଦୁର୍ବଳତାରେ ଆନନ୍ଦ କରିବି। ଆମମାନଙ୍କ ଏପରି ପରିସ୍ଥିତି ଥିଲେ ମଧ୍ୟ ଏବଂ ଦୁର୍ବଳ ଥିଲେ ମଧ୍ୟ ଆମେ ସଦାପ୍ରଭୁଙ୍କଠାରେ ଆନନ୍ଦ କରିବା, କାରଣ ଦୁର୍ବଳରେ ସଦାପ୍ରଭୁଙ୍କର ଶକ୍ତି ସିଦ୍ଧ ହୁଏ। ପୌଲ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ଗୋଟେ ଭଲ ସମ୍ପର୍କ ରଖିଥିଲେ। ସେପରି ସଦାପ୍ରଭୁକୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପ୍ରେମ କରିଥିବା ଆମମାନଙ୍କର ଜୀବନରେ ଯାହା ଦୁର୍ବଳ, ଯାହା ଘଟଣା ଆସୁ, ଆମେ ଏ ପରିସ୍ଥିତିରେ ଏପରି ନିଷ୍ପତ୍ତି କରିବା, ଏପରି ପରିସ୍ଥିତି ଏବଂ ଦୁର୍ବଳତା ଦୂର ହୋ ପରି ଆମେ ନ ଭାବିକି ପ୍ରଭୁଙ୍କର ଅନୁଗ୍ରହ ପାଇବା ପାଇଁ ଆମେ ଅପେକ୍ଷାରେ ରହିବା। ସେ ପରିସ୍ଥିତିରେ ପ୍ରଭୁଙ୍କର ଶକ୍ତି ଓ ବଳ ଆମମାନଙ୍କୁ ମିଳିବା। ସେଥିପାଇଁ ସଦାପ୍ରଭୁଙ୍କଠାରେ ଆମେ ଅପେକ୍ଷାରେ ରହିବା, ସଦାପ୍ରଭୁଙ୍କର ଅନୁଗ୍ରହ ପାଇବା। ଏହି ବାକ୍ୟ ଅନୁସାରେ ସମସ୍ତଙ୍କୁ ଆଶୀର୍ବାଦ କରୁ। ଆମେନ୍।